ପ୍ରଥମ କଥା ହେଲା ସୁପର ସ୍ପେଶାଲିଟି ହସ୍ପିଟାଲ ସେଟା ହେଇଛି, ଫ୍ଲାଏଓଭର ବ୍ରିଜ୍ ହେଇଛି। ଯଦିଓ ଏ ଫ୍ଲାଏଓଭର ବ୍ରିଜ୍ଟା ବିଜେଡ଼ି ସରକାର ସମୟରେ ଶୁଭ ଦିଆଯାଇଥିଲା, ଆମର ସରକାର ସମୟରେ ତାକୁ ଆମେ ଉଦ୍ଘାଟିତ କରିଛୁ। କଥା ହେଲା ଆଉ ପାଇପ୍ ଲାଇନ୍ରେ ଅଛି ସମ୍ବଲପୁର ରିଙ୍ଗ ରୋଡ଼ ୱାଇଡ଼ନିଂ ହେବ ଏବଂ ସେଟା ମାନେଶ୍ୱର ପର୍ଯ୍ୟନ୍ତ ପରିବର୍ଦ୍ଧିତ ହେବ। ତାପରେ ରହିଲା ବୁର୍ଲା ରିଙ୍ଗ ରୋଡ଼। ବୁର୍ଲାରେ ଗୋଟେ ରିଙ୍ଗ ରୋଡ଼ ହେଉଛି, ଯେଉଁଟାକି ପାୱାର ହାଉସ୍ ପର୍ଯ୍ୟନ୍ତ ଯିବ। ହୀରାକୁଦ ରିଙ୍ଗ ରୋଡ଼, ହୀରାକୁଦରୁ ମହାନଦୀ ବ୍ରିଜ୍ ପର୍ଯ୍ୟନ୍ତ ସେ ରିଙ୍ଗ ରୋଡ଼ ଆସିବ ଏବଂ ବୁର୍ଲା ହୀରାକୁଦକୁ ସଂଯୋଗ କରିବା ପାଇଁ ଏକ ବ୍ରିଜ୍ ତିଆରି ହେଉଛି। ଏଇଟା ସବୁଥିରୁ ବଡ଼ ଆଚିଭମେଣ୍ଟ। ତାପରେ ଗୋଟିଏ ରାସ୍ତା ତିଆରି ହେଉଛି ଜାତୀୟ ରାଜପଥରୁ ସାଇଫନ୍ ଉପରେ, ସାଇଫନ୍ ଡ୍ୟାମ୍ ଉପରେ ଫ୍ଲାଏଓଭର କରିକିରି ଚାଁରପୁର ପର୍ଯ୍ୟନ୍ତ ଯିବ, ସେଟା ବି ଗୋଟେ ହେଉଛି। ତାପରେ ସମ୍ବଲପୁରରେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଲାଇକ୍ କଳିଙ୍ଗ ଷ୍ଟାଡ଼ିୟମ୍, ସମ୍ବଲପୁରରେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉଛି, ଯେଉଁଥିରେ ଫୁଟବଲ, ହକି, ବାସ୍କେଟବଲ୍, ଭଲିବଲ୍, କବାଡ଼ି ଏସବୁ ସ୍ପୋର୍ଟସ୍ ଗୁଡ଼ାକ ରହିବ। ତାପରେ ପୁରୁଣା ସମ୍ବଲପୁର ଷ୍ଟାଡ଼ିୟମକୁ ଗୋଟେ କ୍ରିକେଟ ଷ୍ଟାଡ଼ିୟମ୍, ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡ଼ିୟମ୍ କରିବା ଲାଗି ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି। ତାପରେ ବୁର୍ଲା ଆଉ ହୀରାକୁଦରେ ଦୁଇଟା ଷ୍ଟାଡ଼ିୟମ୍ ନିର୍ମାଣ କାମ ଚାଲିଛି। ବୁର୍ଲା NSC କଲେଜରେ +3 ସାଇନ୍ସ ଖୋଲା ହେଇଛି ଏ ବର୍ଷ। ବୁର୍ଲା ହାଇସ୍କୁଲରେ ତାର 75 ବର୍ଷ ଅବଧି ଅବସରରେ ଗୋଟେ ଯୁକ୍ତ ଦୁଇ, ଉଭୟ ବିଜ୍ଞାନ, ବାଣିଜ୍ୟ ଏବଂ କଳା ଏ ତିନିଟାରେ +2 ବୁର୍ଲାରେ ଖୋଲା ହେଇଛି। ବୁର୍ଲାର ରୋଡ଼ମାନଙ୍କୁ ସମସ୍ତଙ୍କୁ ୱାଇଡ଼ନିଂ କରାହେଇଛି। ସମ୍ବଲପୁରର ଅନେକ ରୋଡ଼କୁ ବ୍ଲାକ୍ ଟ୍ୟାପିଂ କରିକିରି ଆମେ ଡେଭଲପ୍ କରିସାରିଛୁ ଶୀତଳଷଷ୍ଠୀ ପୂର୍ବରୁ। ଏସବୁ କାମ କରିଛୁ। ଶୀତଳଷଷ୍ଠୀ ଯାତ୍ରାରେ ଏଥରକ ରାଜ୍ୟ ସରକାର ତରଫରୁ କାଫି ଆର୍ଥିକ ସହାୟତା ଦିଆଯାଇଛି ସମ୍ବଲପୁର ନିର୍ବାଚନ ମଣ୍ଡଳୀର କଥା। ତାପରେ ଏବେ ଡିମାଣ୍ଡ ରଖିଛି ଧୋବିଜୋର ନାଲା, ଟାଙ୍ଗନା ନାଲା ଆଉ ମାଲତୀ ଜୋର, ଏ ତିନିଟା ଜୋର ଯେଉଁଟା ସମ୍ବଲପୁର ସହରକୁ ଯାଉଛି, ମହାନଦୀରେ ମିଶିଛି, ଏ ତିନିଟା ଜୋରକୁ ଲାଇନିଂ କରିଦେବା ଲାଗି ମୁଁ ପ୍ରସ୍ତାବ ଦେଇଛି, ଯେଉଁ ପ୍ରସ୍ତାବ କି ବୋଧହୁଏ 4-5 ଦିନ ଭିତରେ ସେଟା ଗ୍ରହଣ ହେଇଯିବ। ଏତିକି। ସମ୍ବଲପୁର ଏମ୍ସର ଓଡ଼ିଶା ରାଜ୍ୟ ସରକାର ରେଜଲ୍ୟୁସନ୍ କରିକିରି କେନ୍ଦ୍ର ସରକାରକୁ ଦେଇଛନ୍ତି ଏମ୍ସ କରିବା ପାଇଁ। ଆମେ ସେଥିରେ ଲାଗିଛୁ, ବୋଧହୁଏ ହେଇଯିବ ବହୁତ ଜଲ୍ଦି।